ଚାଲିଛି। ହଁ।
ଆଜ୍ଞା, ଯାଆନ୍ତୁ।
డ్రింకులు పంచుతున్నారే, తీసుకుని రోజు.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି କହିପାରନ୍ତି ଆପଣ, ନହେଲେ ମେରୁ ସଂକ୍ରାନ୍ତି ମଧ୍ୟ କୁହନ୍ତି, ବୁଝିଲେ ନା? ଆଜି ବ୍ରହ୍ମପୁରରେ କ'ଣ କ'ଣ ପ୍ରୋଗ୍ରାମ୍ ସବୁ ଚାଲିଛି, ମାନେ କୁଆଡ଼େ ପ୍ରସାଦ, କୁଆଡ଼େ ପଣା, କ'ଣ ବଣ୍ଟା ହେଉଛି, ଆଜି ଆମେ ସେ ବିଷୟରେ ଦେଖିବା। ଚାଲନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଫ୍ୟାମିଲି ବୁଲିବାକୁ ଯାଉଛୁ। ମାର୍କେଟରେ କ'ଣ ପଣା ମିଳୁଛି, କ'ଣ ପ୍ରସାଦ ମିଳୁଛି, ସେ ବିଷୟରେ ଦେଖିବ ଓ ମନ୍ଦିର ମଧ୍ୟ ଦର୍ଶନ କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ବର୍ତ୍ତମାନ ଆମେମାନେ ଆସିଅଛୁ ରାମଲିଙ୍ଗେଶ୍ୱର ମନ୍ଦିର ପାଖକୁ। ସାମ୍ନାରେ ଦେଖୁଛନ୍ତି ଆପଣମାନେ ଏଇ ରାମ ଭକ୍ତ ହନୁମାନଙ୍କର ପ୍ରତିମୂର୍ତ୍ତି। ଆଜି ଏଠାରେ ପଣା ବାଣ୍ଟିବାର ପ୍ରୋଗ୍ରାମ ଅଛି। ଆମେ ବର୍ତ୍ତମାନ ଯାଉଛୁ ରାମଲିଙ୍ଗେଶ୍ୱର ମନ୍ଦିରରେ ଶ୍ରୀ ସୁବ୍ରମଣ୍ୟ ସ୍ୱାମୀଙ୍କ
ପ୍ରୋଗ୍ରାମ ଚାଲିଛି। ଜୟ ଶ୍ରୀରାମ।
ବର୍ତ୍ତମାନ ଆମେ ପ୍ରଥମେ ଆସି ପହଞ୍ଚିଲୁ ରାମଲିଙ୍ଗେଶ୍ୱର ପାର୍କ ପଛରେ ଥିବା ରାମଲିଙ୍ଗେଶ୍ୱର ମନ୍ଦିରକୁ ଆସିଲୁ। ସେଠାରେ ଭୋଳା ବାବାଙ୍କ ଦର୍ଶନ କରୁ, ତାପରେ ସ୍ଥିର କଲୁ ଏଠାରେ ବାହାରୁଥିବା ଦଣ୍ଡକାଳୀ ପୂଜା ବା ଦଣ୍ଡକାଳୀ ମନ୍ଦିର ମଧ୍ୟ ଦର୍ଶନ ନେବୁ, ଯାହାକି ସେହି ମନ୍ଦିରଟି ଏହାର ସାଇଡ଼ରେ ହିଁ ଅଛି। ତାହା ସ୍ଥିର କଲୁ, ପୁଣି ସେଠାକୁ ଗଲୁ। ସେଠାକୁ ଯାଇ ଆମେ ଦଣ୍ଡକାଳୀଙ୍କୁ ଦର୍ଶନ କଲୁ। ସାଇଡ଼ରେ ହିଁ ଆଜି ମେରୁ ସଂକ୍ରାନ୍ତି ଥିବା ଫଳରେ ଆଜି ମେରୁ ମଧ୍ୟ ଏଠାରେ ହେବ ବୋଲି ଆମେ ଜାଣିବାକୁ ପାଇଲୁ। ଏହା ଦେଖୁଛନ୍ତି ଦଣ୍ଡଟା, ଏଠାରେ ହିଁ ମେରୁ ପୂଜା ହେବ। ତାପରେ ଆମେ ଆସିଲୁ ଆମର ନିତ୍ୟ ସୁବ୍ରମଣ୍ୟ ସ୍ୱାମୀ, ଏଲାମା ତାଲି ଓ ଗଣେଶ୍ୱରଙ୍କୁ ଦର୍ଶନ କରି ଆମ ନିଜ ପୂଜା ପାଠ କରି ଏଠାରୁ ବାହାରି ପଡ଼ିଲୁ। ହନୁମାନ ଦେଖୁଛନ୍ତି, ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତିରେ ହନୁମାନ ମନ୍ଦିର କିପରି ଗହଳି ଅଛି ଭିତରେ। ନହେଲେ ନର୍ମାଲ ଜଣେ ଦୁଇ ଜଣ ଭକ୍ତ ଛଡ଼ା ଆଉ କିଏ ଦେଖାଦେବେନି ଏଠି। ଜୟ ଶ୍ରୀରାମ। ରାମ ହନୁମାନ କରାଓ କଲ୍ୟାଣ ସିୟାବର ରାମଚନ୍ଦ୍ର କି ଜୟ, ପବନ ସୁତ ହନୁମାନ କି ଜୟ, ବୋଲୋ ଭାଇ।
డ్రింకులు పంచుతున్నారే, తీసుకుని రోజు.
తాగుతున్నానమ్మా, ఇది ఎలా తాగుతున్నది? ପଣା ବଣ୍ଟା ଚାଲିଛି। କ'ଣ ଏଇଟା ବଣ୍ଟା ହେଉଛି? ଥଣ୍ଡା। ପଣା ବଣ୍ଟା ଚାଲିଛି ଜଳୁଆ ସାହି। ଏଠି ସତ୍ୟସାଇ ବାବା ଭକ୍ତମାନେ ମଧ୍ୟ ପଣା ବାଣ୍ଟିବାର ଆପଣ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ପାତାଳେଶ୍ୱର ମନ୍ଦିର ପାଖରେ ଥିବା କାଳୀ ମନ୍ଦିର ପାଖକୁ ଆମେ ପହଞ୍ଚିଲୁ। ଏଠାରେ ମଧ୍ୟ ମେରୁ ପ୍ରିପାରେସନ୍ ପାଇଁ ଫୁଲ୍ ଜୋରସୋରରେ ଚାଲିଛି, ଆପଣ ଦେଖିବାକୁ ପାଉଛନ୍ତି।
ବର୍ତ୍ତମାନ ଦେଖୁଛନ୍ତି ପାତାଳେଶ୍ୱର ମନ୍ଦିର ପାଖରେ ଥିବା କାଳୀ ମନ୍ଦିରରେ ଆଜି ଏଠି ମେରୁ ପୂଜା ହେବ। ମେରୁ ଯାତ୍ରା ଯେଉଁ କହନ୍ତି, ମେରୁ ଏ ମଝିରେ ଖମ୍ବରେ ମେରୁ ପୂଜା ହେବ। ସନ୍ଧ୍ୟା 3ଟା 4ଟା ବେଳେ ଏହି ମେରୁ ଯାତ୍ରା ଅନୁଷ୍ଠିତ ହେବ।
ଆମେମାନେ ବର୍ତ୍ତମାନ ଆସି ଦକ୍ଷିଣେଶ୍ୱର ମନ୍ଦିର, ଯାହାକି ଖସପା ସାହି ପାଖରେ ଥିବା ହନୁମାନ ମନ୍ଦିର ପାଖରେ ପହଞ୍ଚିଲୁ। ଆଜି ଏଠାରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆମେ ଏଠି କିଛି ସମୟ ରହି ଆମେ ପ୍ରସାଦ ମଧ୍ୟ ସେବନ କଲୁ, ପୁଣି ବାହାରି ପଡ଼ିଲୁ ଏଠାରୁ।
ଗୋଟେ।
ଆପଣମାନେ ଦେଖୁଛନ୍ତି ରାମଲିଙ୍ଗେଶ୍ୱର ପାର୍କ ବା ଗୌତମ ହଲ୍ ପାଖରେ ଥିବା ସାମ୍ନାରେ ହନୁମାନ ମନ୍ଦିର। ଏଠାରେ ମଧ୍ୟ ପଣା ଓ ପ୍ରସାଦର ବ୍ୟବସ୍ଥା ଚାଲୁ ରହିଛି। ବନ୍ଧୁମାନେ, ଆମେ ବର୍ତ୍ତମାନ ରାମଲିଙ୍ଗେଶ୍ୱର ପାର୍କର ପୁଣି ସେଇ ସାଇଡ଼ରେ ହିଁ ଯାଉଛୁ। ସାମ୍ନାରେ ଗାନ୍ଧୀ ପାର୍କ ସାମ୍ନାରେ ଆପଣମାନେ ଦେଖୁଛନ୍ତି, ଏଠାରେ ବଣ୍ଟା ହେଉଛି ଥଣ୍ଡା, ସ୍ପ୍ରାଇଟ୍ ବା ଫଣ୍ଟା ଏସବୁ ବାଣ୍ଟୁଛନ୍ତି। ଏପରି ବ୍ରହ୍ମପୁର ପ୍ରତ୍ୟେକ ଜାଗାରେ ବିଭିନ୍ନ ପ୍ରକାର ଜିନିଷ ବଣ୍ଟା ଚାଲିଥାଏ ପଣା ସଂକ୍ରାନ୍ତିରେ। ଆଉ ଭିଡ଼ିଓଟି କିପରି ଲାଗେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏତିକି କହି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ ଭକ୍ତ ହନୁମାନ, ଜୟ।